ଗହଣା 10 ବର୍ଷ କରୁଛି। ଆଗରୁ ଟେରାକୋଟା ହାତୀ ଘୋଡ଼ା କରୁଥିଲି, ତୁଳସୀ ଚଉରା, ଫ୍ଲାୱାର ଭେସ୍ ସବୁ କାମ କରୁଥିଲି। ଏବେ 10 ବର୍ଷ ହେଲା ମୁଁ ଟେରାକୋଟା ଇୟରିଙ୍ଗସ୍, ତାପରେ ଗହଣା ଅଛି, ଆମର ହାର ଗୁଡ଼ା ହାର ଅଛି, ତାପରେ ଆମର ସୂତା ଉପରେ ବି ଅଛି, ଆଉ ଆମର ଯେନ୍ଟା କାନଫୁଲ 10 ପ୍ରକାର ଅଛି। ଚାହିଦା ଭୁବନେଶ୍ୱରରେ ମୁଁ ଦେଖୁଛି ବହୁତ ବଢ଼ିଆ ଚାହିଦା ଅଛି। ଆଉ ମାନେ ଯେତେ ଚାହିଦା ଅଛି, ଆମେ ତାକୁ କାମ କରିପାରୁନୁ ଯେତେ।
ଏଇଟା ଗୋଟେ ନୂଆ କ୍ରିଏଟିଭ୍ ଟାଇପ୍ର ଜିନିଷଟା ଆଉ ନୂଆ ଟାଇପ୍ର କନସେପ୍ଟଟା। ସମସ୍ତେ ସବୁବେଳେ ସମସ୍ତେ ମେଟାଲର ପିନ୍ଧି ଆସୁଛନ୍ତି, କିନ୍ତୁ ମାଟିର ବି ସୁନ୍ଦର ସୁନ୍ଦର ଜିନିଷ ହେଇପାରୁଛି ବୋଲି ସେଇଟା ଲୋକମାନେ, ହଁ, ଲାଗୁଛି। ଭେରାଇଟି ଅଫ୍ ବହୁତ ଡିସପ୍ଲେ ବହୁତ ବଢ଼ିଆ ହେଇଛି ଏଥର ଏକ୍ଜିବିସନରେ। ନାଇଁ, ଭଲ ଲାଗୁଛି ମାନେ ଦେଖିବାକୁ, ଆଉ ତାକୁ ୟୁଜ୍ ବି କରୁଛନ୍ତି ଲୋକ ନେଇକି। ଆଜିକାଲି ବେଶୀ ଫୋକସ୍ କରୁଛନ୍ତି ମେଟାଲ କଢ଼େଇ ହେଲା, ତାୱା ହେଲା, ତା ଅପେକ୍ଷା ମାଟିର ହେଲ୍ଥ ପାଇଁ ବେଟର୍, ମାନେ ବେନିଫିଟ୍ ବୋଲି ତାକୁ ନେଇକି ୟୁଜ୍ କରୁଛନ୍ତି ଲୋକ।
ମୂର୍ତ୍ତିକା ହେଲାଣି 6-7 ମସିହାର ମୂର୍ତ୍ତିକା ଆରମ୍ଭ। ଆଗେ ଗଣେଶ ପୂଜା ଟାଇମ୍ରେ ହେଉଥିଲା, ତାପରେ ଦୀପାବଳିକି ପଡ଼ୁଥିଲା, ଏ ଆଖପାଖ କାରିଗରମାନେ ଆସୁଥିଲେ। ତାକୁ ସରକାର ଯାହା ହଉ ଦୃଷ୍ଟିକି ନେଇକିରି ଦେଖିଲେ ଯେ ସବୁ କାରିଗର ଦୀପାବଳିକି ଆସିପାରୁନାହାନ୍ତି, ସେ ଏକାଥରେ ଦୀପାବଳି ଉପଲକ୍ଷେ ଏକାଥରେ ଗୋଟେ ମୂର୍ତ୍ତିକା ଆରମ୍ଭ କଲେ। ଦୀପାବଳି ଏବଂ ଅଲଗା ଘର ସାମଗ୍ରୀ ଜିନିଷ ଏକକାଳୀନ ସବୁ ଏଠି ଦେଖିପାରିବେ। ଯିଏ ଯାହା କିଣା ବିକା କରିବା କଥା, ବିଭିନ୍ନ ପ୍ରକାର ଜିନିଷ ଅଛି। ମାନେ ଟଙ୍କାକ ପାଖରୁ 25,000, 30,000 ଟଙ୍କା ପର୍ଯ୍ୟନ୍ତ ଜିନିଷ ମୂର୍ତ୍ତିକାରେ ମିଳୁଛି। ମାଟିଟା ବଦଳି ନାହିଁ, କେବଳ ପ୍ରଡ଼କ୍ଟ ମଡ଼େଲ ବଦଳିଛି। ଇଏ ସମାଜ ଯେଉଁ ମଡ଼େଲ ଚାହୁଁଛି ଆମେ କିଛି ୟୁଜ୍ କରିବୁ। ଏବେ ଆମର କିଚେନ୍ ଆଇଟମ୍, ମାନେ ନୀତିଦିନିଆ ୟୁଜ୍ କରିବା ଆଇଟମ୍ ବହୁତ ବାହାରିଲାଣି। ଗ୍ଲାସ୍ ହେଲା, କପ୍ ହେଲା, ମଟନ୍ ହାଣ୍ଡି ହେଲା, ଭାତ ରାନ୍ଧିବା ହାଣ୍ଡି ହେଲା, ପାଣି ରଖିବା ବୋଟଲ ହେଲା, ପାଣି ରଖିବା ଟପ୍ ହେଲା, ମାନେ ୟୁଜ୍ କରିବା ଜିନିଷ ବହୁତ। ତା ସାଙ୍ଗରେ ଏ ଟେରାକୋଟା ଭିତରେ ନିଜ ଡେଲି ୟୁଜ୍ କରିବା ଜିନିଷ ବି ବହୁତ ପ୍ରଡ଼କ୍ଟ ଚାଲିଲାଣି। ମାଟିର ଥାଳି, କଂସା ବହୁତ ସେଲିଂ ଆଉ ସିଏ ଚାଲିଛି। ଏବଂ ଲୋକଙ୍କୁ ଖୁସି କରିବା ପାଇଁ ଘର ସଜେଇବା ଜିନିଷ ତା ସାଙ୍ଗରେ ଗୋଟେ ସାଇଡ଼୍ରେ ସିଏ ବି ଚାଲିଛି। ଆଉ ବହୁତ ଖୁସିରେ କାରିଗରମାନେ ଟେରାକୋଟା ଭିତରେ ଯେଉଁମାନେ ହିଁ ପଶିଛନ୍ତି, ଇଏ ଗୋଟେ ଏମିତି ମହୁ ପାଇଲା ଭଳି ପାଇସାରିଲେଣି। ପେଟ ପୋଡ଼ି ଯାଉଥିଲେ ସୁଦ୍ଧା କିନ୍ତୁ ସବୁବେଳେ ଖୁସି। କାହିଁକିନା ଆପଣମାନଙ୍କ ପାଖରେ ଯେତେବେଳେ ଆମେ ଛିଡ଼ା ହେଉଛୁ, ଆମେ ଜଣେ ସାଧାରଣ ମାଟି ଚକୁଟିବା ଲୋକ, ଆମେ ଯେତେବେଳେ ଆମର ଅଫିସରଙ୍କ ପାଖରେ ଛିଡ଼ା ହେଇପାରୁଛୁ, ଆମକୁ ବହୁତ ଆନନ୍ଦ ଲାଗୁଛି। ଆମେ ଲୋକଙ୍କୁ ଖୁସି ଯୋଗାଇ ପାରୁଛୁ ଏବଂ ତାଙ୍କ ପାଖରୁ ପାରିଶ୍ରମିକ ନେଇକରି ଆମ ପ୍ରତି ପିଲା ଛୁଆ ପ୍ରତିପୋଷଣ ବି କରିପାରୁଛୁ।
ଭଲ ଚାହିଦା ପଡ଼ୁଛି, ବେପାର କିଛି ପଇସା ହେଉଛି, ଆମେ ଭଲରେ ଟିକେ ରହୁଛୁ। ତାପରେ ଆମେ ଟିକେ ଏ କାମ କରିବାକୁ ଭଲ ପାଉଛୁ ଟିକେ। ତାପରେ ଏ ଜିନିଷ ଗୁଡ଼ା କରିବା ପାଇଁ ଲୋକ କିଛି ଖୁସି ହେଉଛନ୍ତି। ସାର୍ଙ୍କ ପାଖରେ ଆମେ ଶିଖିଛୁ ବହୁତ, ଛୁଆବେଳୁ ମୁଁ ସାର୍ଙ୍କ ପାଖରେ ଶିଖିଲିଣି। ବହୁତ ଖୁସି ଲାଗେ ସାର୍ଙ୍କ ସାଙ୍ଗରେ କାମ କରିବାକୁ। ସାର୍ଙ୍କ ବହୁତ ବୁଝାନ୍ତି, ସାର୍ ଏମିତି କର, ସେମିତି କର, ସାର୍ କଥାରେ ଆମେ ଚାଲୁ ଆଜ୍ଞା। ସାର୍, ଆମ 30-40 ଜଣ ପିଲା ଆମେ ସାର୍ ଶିଖିଛନ୍ତି।